ଏଇଠି ଦେଖିପାରୁଥିବେ, ପିଠଉଟା ଏତେ ସୁନ୍ଦର ଫୁଲିଛି, ଏତେ ସୁନ୍ଦର ଫୁଲିଛି। ଆଉ ମାନେ ମୋର ଟିକେ କାମ ବି ବଢ଼ିଗଲା। ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲ ଏନ୍ଆର୍ ଫ୍ୟାମିଲି ଭ୍ଲଗ୍ସକୁ ବହୁତ ବହୁତ welcome. ଆମର ପ୍ଲାନିଂ ଏଇଟା ଅଛି ଯେ ଟିକେ ଗଛ ପାଇଁ ଆମେ ମାଟି ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନରେ ଆମେ କ'ଣ କ'ଣ କରିବା। ଆଜି ଟିକେ ଟାଇମ୍ ଥିଲା ତ ଏମିତି ଆଡେନିୟମଟା ରିପଟିଂ କରାହେଉଛି। ଏଇଟାକୁ ମେନ୍ ଜିନିଷ ଆମେ ଯାହା ପଚାରିଲୁ ନର୍ସରୀକୁ, ସେ କହିଲେ ଟିକେ ବଡ଼ ଜାଗା, ମାନେ ଚଉଡ଼ା ବେଶୀ ଥିବ, ଲେନ୍ଥ କମ୍ ହେଲେ ବି ଚଳିବ, ଏମିତି ଚଉଡ଼ା ବେଶୀ ଥିବା ବାଲା ଜାଗା। ତ ଆମେ ସିଧା ଗୋଟେ ଛୋଟ ମାଢ଼ିଆ ଇଏ ନେଇ ଆସିଛୁ। ୟାକୁ ପକେଇ, ଆରେ ୟାର ମାଟିଟା ଟିକେ ମାନେ ଇଏ ନାହିଁ, ଏୟାର ଯିବା ପାଇଁ ନାହିଁ। ହଁ।
ସେଇଥିଲାଗି ପା ମୁଁ ତାକୁ କହୁଥିଲି ମତେ ଗୋଡି ଫୋଡି କିଛି ଦରକାର।
ହଁ, ଏଇଟା ତ ପାଣିଟା ହୋଲ୍ଡ କରିବ। ଆଡେନିୟମରେ ପାଣି କମ୍ ଦରକାର।
ହୁଁ, ନା, ମୁଁ କହୁଛି ଆମେ ଯେତେବେଳେ ଦବା, ଏକ ତ କମ ପାଣି ଦବା, ପୁଣି ଦେଲା ବେଳେ ଏଇ ମାଟି ସହିତ ମିଶେଇକି ମୁଁ ପରଫୋରେଟେଡ କରିଦେବି।
ହୁଁ ହୁଁ
ଫସ୍କା।
ଫସ୍କା ମାଟି, ହଁ।
ଏଇ
ଟିକେ ମେହନତ ଲାଗୁଛି ନା?
ହୁଁ, କାରଣ ଏଟା ମାଡ଼ିଆଟା ନା।
ଆମର ନର୍ମାଲ ଯୋଉ ଆଣୁ ଆମେ ଗମଲା, ତା ଦେହରେ ଥାଏ, ଖାଲି ଟିକେ ହାତ ମାରିଦେଲେ ପଳାଏ।
ଗମଲା ଏତିକି ଚଉଡ଼ା ମିଳିବନି ନା ଏମିତିଆ ମାଟି ଯୋଉ ଇଏ ପାଇଁ।
ଖୋଜିଲେ ମିଳିବ, ସମୟ ନଥିଲା। ଏଇଟା ତା ସାମ୍ନାରେ ଥିଲା। ତ ଆମେ ତ ଯେତିକି ଦେଖୁଛୁ ବି ୟୁଟ୍ୟୁବରେ, ଏମିତି ଗମଲା ହିଁ ଆଣି ଦଉଛନ୍ତି ନା, ମାଢ଼ିଆ ଆଣି ଦଉଛନ୍ତି। କି ପାଗ କରିଛି! ଅଚାନକ ସେ ଖରା ହଉଥିଲା ଆମେ ଗଲାବେଳେ ମଟନ ଆଣିବା ପାଇଁ, ଏବେ ପୁରା କୁହୁଡ଼ି କୁହୁଡ଼ି। ତମେ ରିପଟିଂ କରିସାରିଲା ପରେ ମୁଁ ଆସୁଛି, ହେଲା? ଏଇଟା ତ ପସିବଲ୍ ହବନି ଯେ ମୁଁ ଯିବି ନର୍ସରୀକୁ ଆଉ କିଛି ଗୋଟେ ଆଣିବିନି। ଆଜି ରଜନୀଗନ୍ଧା ଆସିଛି। ଏଇଟା କେମିତି ମୁଁ ବଞ୍ଚେଇ ପାରୁଛି କି ନାହିଁ କହିପାରିବିନି, ହେଲେ ବହୁତ ହି ବଢ଼ିଆ। ମାନେ ମୋ ଶାଶୁ ଘରେ ଏମିତି ଦେଖିଛି, ମୋର ମା ଲଗାନ୍ତି ରଜନୀଗନ୍ଧା। ଥରେ ଫୁଟିଗଲା ମାନେ ପୁରା ମାସ ଦେଢ଼ ମାସ ଯାଏ ରୁହେ। କିନ୍ତୁ let C, ମୁଁ ଯଦି ୟାକୁ ବଞ୍ଚେଇ ପାରିଲି ତ ମୁଁ ପୁଣି ମାସେ ଦେଢ଼ ମାସ ପରେ ଆପଣମାନଙ୍କୁ ପକ୍କା ଦେଖେଇବି କି ଏଇଟା ଫୁଲ ଫୁଟିଲା କି କ'ଣ। କାହିଁକିନା ଲାଷ୍ଟ ଟାଇମ୍ ନା ମୁଁ ଡାଲିଆ ଆଉ କ'ଣ କ'ଣ ଆଣିଦେଇଥିଲି, ହେଲେ ତାକୁ ମାନେ ବଞ୍ଚେଇ ପାରିଲିନି ଠିକ୍ସେ। ତ ଖାଲି ଏତିକି ଜାଣିଛି, ରଜନୀଗନ୍ଧାରେ ଓଭର ୱାଟରିଂ କଲେ ସେଟା ମରିଯାଏ। ରଜନୀଗନ୍ଧାକୁ ନେଇକି ଯଦି କିଛି ସଜେସନ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ସୋ that ମୁଁ ତାର ସେଇ ହିସାବରେ କେୟାର ନେଇପାରିବି। ୟାର ଚେରଟା ଏତେ ମୋଟା।
ମତେ ଲାଗୁଛି ଏଟା ଟ୍ରିପଲ ଫୋଲ୍ଡିଂ ଅଛି ବୋଧେ, ମେ ବି, ବଟ୍
ଟ୍ରିପଲ ଫୋଲ୍ଡିଂ କହିଲେ ସେଟାକୁ କାଟିକି ପୁଣି କରାହୁଏ ନା?
ଟ୍ରିପଲ ଫୋଲ୍ଡିଂ ମାନେ ଏଇଭଳିଆ ତିନିଟା ମୋଡ଼ା ମୋଡ଼ା ହେଇକି ଥିବ, ଦେଖିଲେ ଜାଣିପାରିବୁ, ବେଣୀ ଭଳିଆ ହେଇଥିବ।
ଆଚ୍ଛା। ହୁଁ, ହେଲା। କ'ଣ ଆଣିବି?
ଗୋଟେ ପଲିଥିନ୍। ତା ଦେହରେ ସେ ଚିକଟା ମାଟି ଗୁଡା ରଖାହବ।
ଏଇଟା ହବ?
ହୁଁ, ଆଉ ଗୋଟେ ମେ ବି ନେଇ ଆସିତା।
ଏଇଟା ବହୁତ ବଢିଆ ଦେଖା ହଉଛି।
ଗଛ ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ଆମର ନା ସଁ ସଁ ହେଲା।
ହଁ, ମଟନ ବସିଛି।
ଆଉ ଗୋଟେ ଜରି ନେଇ ଆସିବୁ।
କୋଉଟା କଟା ହବ?
ନା, କାଟିବିନି, ଦେଖିବା ତୁ।
ସେଇ ଜରିଟା ଦେଇଦିଅ, ଏଇଟା ବଡ ଜରି ଥିଲା।
ସଇଲାଣି।
ହଁ, ଚଳିବ, ନିଅ।
ଚିକଟା ମାଟି ପତା ନାହିଁ, ମୁଁ ୟାଠୁ ଏକ୍ସପେକ୍ଟ କରିନଥିଲି ଚିକଟା ମାଟି ଦେଇଥିବ।
ନେକ୍ସଟ ଟାଇମ୍ ଆଣିବା ଡ୍ୟାମ୍ ରୋଡରୁ।
ନା, ଚିକଟା ମାଟି ଏଇ ଦେଇଛି।
ଆଡେନିୟମ ତ?
ଆଡେନିୟମ।
ଭିତରେ, ହଁ।
ମତେ ଜଣା ନାହିଁ ଯେ ମୁଁ ଏଟାକୁ ନେଇକି ଆସିଛି ବୋଲି।
କେମିତି କେଜାଣି, ବର୍ଷା ପାଇଁ ଚିକଟା ହେଇଯାଇଛି। ମୁଁ ଯାଉଛି, ଦରକାର ହେଲେ ଡାକିବ, ହେଲା?
ହଁ, ଭାବିଥିଲି ସେ ମାଟି ଚିକଟା ନଥିବ, ବଟ୍ ଯୋଉଟା ଆଣିଛୁ ତା ଦେହରେ ବି ଏତେ ବାଲି ନାହିଁ। ଏଟାକୁ ଆମକୁ ଆଉ ଥରେ ଅପଗ୍ରେଡ଼ କରିବା ଲାଗି ପଡ଼ିବ। ଭଲ ଜିନିଷ ହେଉଛି, ଗଛରେ ଆଡେନିୟମରେ ମାନେ 2-3 ଥର କାଢ଼ିକି ତାକୁ ରିପୋର୍ଟିଂ କଲେ ବି କିଛି ଅସୁବିଧା ନାହିଁ। ତା ରିଜନ୍ ହେଉଛି, ତାର ଚେର ସେମିତି କିଛି ଖାସ୍ ଫେଲିକି ନାହିଁ ଯେ ଭାଙ୍ଗିଯିବ ଆଉ ଆମକୁ ଡର ଲାଗିବ। ଆମର ସେ ଆଣ୍ଟି ଫଙ୍ଗାଲ ଥିଲା ନା? ହଁ, ନେଇଆ ନେଇଆ। ଆକ୍ଚୁଆଲି ଆଣ୍ଟି ଫଙ୍ଗାଲ ଏଇଥିପାଇଁ ଦରକାର, ମୁଁ କିଛିଟା ଜାଗାରେ ଖୋଳିଲା ବେଳେ ମୋ ନଖ ବାଜିକି ଛିଣ୍ଡି ଯାଇଛି। ତ ସେଠି ଆଣ୍ଟି ଫଙ୍ଗାଲ ନ ଲଗେଇଲେ ଟିକେ ବେଶୀ ଫଙ୍ଗସରେ ପ୍ରୋବ୍ଲେମ୍ ହୁଏ ଗଛ।
ଏଇଟା ସାଫର।
ହଁ, ଓ ୟୁନାଇଟେଡ୍ ଫସ୍ଫରସ୍ ଲିମିଟେଡ୍ ହେଉଛି ଆଣ୍ଟି ଫଙ୍ଗସ୍ ସାଫର, UPL United phosphorus ଲିମିଟେଡ୍ର। ପାଣି ଏବେ ନାହିଁ। ଏମିତି ଗଛରେ ଲଗେଇଦେବେ। ଯୋଉଠି ଯୋଉଠି ଟିକେ ଫିଲ୍ ହେଉଥିବ ଯେ ରାମ୍ପି ହେଇଯାଇଛି, କିଛି ଡ୍ୟାମେଜ୍ ହେଇଛି। ବାକି ମୁଁ ଟିକେ ମାଟିରେ ମିଶେଇ ଦେଉଛି, ଯେମିତିକି ମୋତେ ମାଟି ଟିକେ ପଚପଚିଆ ଲାଗୁଛି, ତ ମୁଁ ଚାହୁଁନି। ମୁଁ ଭାବୁଛି ଗୋଟେ ଆଡେନିୟମଟାକୁ କାଟି ଲଗେଇବା ପାଇଁ।
ଆରେ, ଏବେ କରିବ, ଲେଟ୍ ହବନି?
ନା, 2 ମିନିଟ୍ ଲାଗିବ।
ହେଲେ ଏଇଟା ତ ମୁଁ ଏମିତିରେ ବି କାଢିଥାନ୍ତି ସବୁ।
ହଉ, ଏଇଠି ଥୋଇଦେ।
ଟିକେ ଟାଇମ୍ ଲାଗିବ ତମକୁ କରିବା ପାଇଁ ଏଗୁଡ଼ା।
ମୁଁ ଏଇ ଚିକଟା ମାଟି ଗୁଡ଼ା ପୁରେଇ ଦେଇଛି। ଆମକୁ ବାଲି କୋଉଠୁ ଆଣିବା ଲାଗି ପଡ଼ିବ।
ବାଲି ସେ ନର୍ସରୀରେ ତ ବିକନ୍ତି, ହେଲେ ଆମେ ଆଜି ପାଇଲୁନି।
ଏଇଭଳିଆ ଚଉଡ଼ା ପଟରେ ଲଗେଇବାର ରିଜନ୍ ହେଉଛି, ଏହାର ଚେରଟା ଫେଲିବ, ମାନେ ଟିକେ ଖୋଲା ହେଇକି ରହିବ। ଏନିୱେ, ଆଜି ଆମେ ଗୋଟେ ଆଟେମ୍ପ୍ଟ ବି ନେବା ଯେ ତାର ଗୋଟେ ବ୍ରାଞ୍ଚ କାଟିକି ଆମେ ଆଉ ଗୋଟେ ଜାଗାରେ ଲଗେଇବା।
11:28 ହେଇଛି ହେଲା। ମାନେ ଅଧଘଣ୍ଟେ ଅଛି ଆଉ।
ଏଇଟା ଥାଉ।
ଏଇ ପାଗରେ କିନ୍ତୁ ଗଛ ଟିକେ ସର୍ଭାଇଭ କରିବା କଷ୍ଟ।
ଏଇ ଗଛ ଟିକେ କଷ୍ଟ। ଟିକେ ଝାଡୁ ନେଇ ଆସ। ସେଠି ଝାଡୁ ଥୁଆ ହେଇଛି। ଟିକେ ଖାଲି ଏଟାକୁ ସଫା କରିକି ରଖିଦେବି। ଛୁରୀ ଆଣିଥିଲୁ ବା?
ଛୁରୀ ଦରକାର ନେଇ ଯାଇଛି।
କଇଁଚି ଦରକାର, ବଡ କଇଁଚି।
ହଁ, ଆଣୁଛି।
ବଡ କଇଁଚି ଆଉ ଟିକେ ଯଦି ଇଏ ଅଛି ବେଟର ହବ। ଛୋଟିଆ ଛିଣ୍ଡା ଜରି କିଛି ଗୋଟେ ବାନ୍ଧିବି ମୁଁ।
ଜରି ଏତେ କୋଉଠୁ ଆସିବ?
ଆରେ, ମୁଁ ୟାକୁ ବାନ୍ଧିବି, ଏଇଟାକୁ କାଟି ଦେଇକି ବାନ୍ଧିବି।
ଧର। ଜରିର ଘୋର ଅଭାବ ଦେଖୁଛି ର।
ଏଇଟା ଆମର ପୋଦିନା ପତ୍ର ଲାଗିଥିଲା, ତାହା ଅବସ୍ଥା ଏବେ ବହୁତ ଖରାପ।
ଏଇଟା ହବ। ଏଇଟା ଗୋଟେ ଇଏରୁ ହେଇଥିଲା, ପୁଦିନାରୁ। କେତେ ତାର ଚେର ହେଇଯାଇଛି। ଏଇ ଜରିଟା ଦେଖ, ଗୋଟିଏରୁ ସେ ଗୋଡେଇ ଗୋଡେଇ ହେଇକିନା ହେଇଥିଲା।
ଚଳିବ। ଛୁରୀଟା, ସରି, ବଡ କଇଁଚି।
ହଁ।
ସାନିଟାଇଜର।
ସାନିଟାଇଜର ବି କଣ ତାକୁ ଦରକାର ଗଛକୁ?
ଛୁରୀଟାକୁ ପୋଛା ହବ, ଏଇ କଇଁଚିଟାକୁ।
ଗଛ ଚକ୍କରରେ ତମେ ଯେତିକି ଚଲେଇଲଣି, ମୁଁ ଖାଲି ମୋ ସ୍ମାର୍ଟ ୱାଚ୍ ଟା ପିନ୍ଧିନି ହେଲା, ମିନିମମ୍ 13,000 କିଲୋମିଟର ହେଇଯିବ।
13,000 କିଲୋମିଟର?
ଆଉ କଣ, 10-12 ହଜାର ତ ମୁଁ ଚାଲିଲି।
ଷ୍ଟେପ୍ ଷ୍ଟେପ୍ ହଉଥିବ।
ଏକା ଥରେ କହିବା ଦରକାର। ହଁ, ଷ୍ଟେପ୍ ଏକାଥରେ ମାଗିବାର ନାହିଁ। ଛୁରୀ ଦେ, କଇଁଚି ଦେ, ସାଫ ଦେ, ଆରେ ଏକାଥରେ କୁହ।
ମୁଣ୍ଡରୁ ସେ ମୁଣ୍ଡ ମୁଁ 10 ଥର ଉପରେ ହେଲିଣି।
ଟିକେ ହବ ସେଇଆ ଆଉ, ସ୍ତ୍ରୀ ଲୋକ ଟିକେ କହିଲା ମାନେ ଟିକେ ପାଟି ଟିକେ କରିବେ ଆଉ। କାଟି ଦେଇକି ହାତ ଧୋଇକି ଆସିବା ଲାଗି ପଡ଼ିବ।
100-150 ବର୍ଷର।
More than 500।
ବାପରେ, ବୋନସାଇଟା ଆଉ ତାକୁ ଏମିତି କାଟି କାଟିକିନା ମେନ୍ କଥା।
ଏଥିରେ ହଉନି, ଛୁରୀ ଦରକାର।
ଛୁରୀ ଆଣି ଦଉଛି ତ।
ଓ, ମୁଁ ତା ଭିତରେ ଟିକେ ହାତ ଧୋଇକି ଆସିଯାଏ।
ଛୁରୀରେ ବି ଲାଗିଲା ସାନିଟାଇଜର।
ହୁଁ।
ତା କଣ ଏଡେ ବଡଟା କାଟି କରିବ କହିଥିଲ ବା ଛୋଟିଆଟା କରିବି।
ବଡଟା ଏଇଥିପାଇଁ କାଟିଲି କାରଣ ବାକି ଯୋଉ ବାକି ଯୋଉ ଛୋଟିଆ ଅଛି।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଟିକେ ପାଖକୁ ନେଇକି ଦେଖାଉଛି, ଦେଖ ନା।
ଏଇଟା ତ?
ତାର ଯୋଉ କଟିଲା ପୁରା ଏ ଯୋଉ କାକୁଡି ଭଳିଆ ଦେଖାଯାଉଛି ଏଇଟା।
ଓ, ଏଇଟା ତ? ବଡଟା ଏଇଥିପାଇଁ କାଟିଲି, ଛୋଟ ଯୋଉଟା ଅଛି ଏଇଟାରେ ଫୁଲ ଆସିବ, ଏଟାରେ ଫୁଲ ଆସିବ, ଆଉ ଏଇ ସେପ୍ଟା ଆମକୁ ଗଛ ବନେଇକି କିଛି ଫାଇଦା ନାହିଁ। ଏଇଟା ଫଙ୍ଗିସାଇଡ୍ ଏଠି ଲଗେଇବା ନିହାତି ନେସେସରି, କାହିଁକି ନା ଏ ଗଛ ଟିକେ କୋଉଠି ଡ୍ୟାମେଜ ହେଲେ ଫଙ୍ଗସ୍ ୟାକୁ ଆଟାକ୍ କଲେ ପୁରା ଏଠୁ ଡାଇବ୍ୟାକ୍ ହେଇଯିବ, ଏଇଠୁ ହିଁ ମରିବା ଷ୍ଟାର୍ଟ ହେଇଯିବ ତଳକୁ।
ଆଚ୍ଛା, ଯୋଉଠି ତମେ ଲଗଉଛ ସେଇଠୁ କଣ ଆଉ ଗଛ ହବନି?
ଏ ସାଇଡରୁ ବାହାରିବ।
ଓକେ।
ଏଇଠୁ ଏମିତି ହେଇକି ବାହାରିବ।
ହଁ, ଏବେ ଗୋଟେ ଲାଗୁଛି ଏଇଟା ଟ୍ରାନ୍ସଫର କଲା ପରେ ଗଛଟା ବୋଲି। ସେ ଛୋଟ করে ଜଣା ପଡୁନଥିଲା। ଧର ଧର, ଏଇଟା ଧର।
ହଁ।
ଏଇଟା। हेलो, वो डिलीवरी के लिए कॉल किए थे ना?
ಹಾ, ಹೇಳಿ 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 ಅಣ್ಣ, ಎಲ್ಲಿದ್ದೀರಿ?
यहाँ पे, हाँ, दे दीजिए। ଏଇଟା।
ଏଇଟା ଆମର ଆସିଛି 1000 ପିସ୍ ଇଏ napkin, paper napkin.
Paper napkin, tissue.
1000 piece.
Tissue paper.
ସବୁ ମାସ ମୁଁ କିଣି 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 ଖାଲି ୟା ପାଇଁ ମଣିଷ ବାହାରକୁ ଯିବ। ମୁଁ କହିଲି, ଭାଇ ଛାଡ଼, ତୁ 1000 ପିସ୍ ନେ, ମୁହଁ ଧୋଇଲା ପରେ ଏଇଥିରେ ହିଁ ହାତ ପୋଛ ଆଉ ସାରେ।
ଦିଅ।
ତ ଏଇଟା ଆମେ ଭଲସେ ବାନ୍ଧି ଦେଇଛୁ, ବାସ୍ ଟାଇଟ୍ ନାହିଁ, ସେ ଖାଲି ଗ୍ରିପ୍ କରିବା ଲାଗି ବନ୍ଧା ହେଇଛି। ସେଇ ହିସାବରେ ଏଟାକୁ ବନ୍ଧା ହେଇଛି ଯେ ଅନ୍ୟ ବ୍ୟାକ୍ଟେରିଆ କିଛି ଆଟାକ୍ କରିବେନି। ନେକ୍ସଟ ରହିଲା ଆମର ଏଇଟା। ଏଇଟା ବି ଭଲସେ କଭର ହେଇଯାଇଛି। ଭଲସେ କଭର କରିବା ନିହାତି ଦରକାର। ଅଲରେଡ଼ି ୟାର ଡବଲ ବ୍ରାଞ୍ଚ ଅଛି। ଏଇଟା ଓଭର ୱାଟରିଂ ପାଇଁ ଲାଗୁଛି ହେଇଛି ବୋଲି, ବଟ୍ ଆମେ ଏଇଟାକୁ ବି କାଟି ଦେଇପାରିବା, କାରଣ ମୁଁ ଚାହୁଁନି କିଛି ରଙ୍ଗ ସେପ୍ରେ ବଢ଼ୁ। ତା ଉପରେ ଏଇଟା ଲଗେଇବା ଦରକାର ଟିକେ, କାହିଁକିନା ଏଇଟା ଯଦି ଏମିତି ରହିବ, ଚେରଟା ତା ସାଇଡ଼ରୁ ବାହାରିକି ସ୍ପ୍ରେଡ୍ ହେବ। ତାପରେ ଆମେ ଏଟାକୁ ଚେକ୍ କରିବା। ଓକେ, ଚଲୋ।